ହେ ରାଧା, ରାଧା ଜୀବନରେ ଖୁସିର ଫଗୁଣ ପରିବର୍ତ୍ତେ ଦୁଃଖର ଶ୍ରାବଣ ଭରି ଯାଇଛି। ହସର ଫଗୁଣ ଆଜି ମୁଁ ବୁଝିପାରୁନି। ଏ ରାତିଟା ଫଗୁଣର ମିଠା ରାତି ହବ କି ଅଭିଶପ୍ତ ରାତ୍ରି ହବ? ହେଲେ ମୁଁ ଆଜି ମିଛ ବୋହୂ ସାଜିଛି, କାହିଁକି ନା ବାପା ପୁରା ଭଲ ହେଇଯିବେ। ହେଲେ ମୁଁ ଯାହାକୁ ବାହା ହେଇଛି ସେ ଦେଖିବାକୁ କେମିତି? ସେ କଣ ଆସିବେନି?
అయ్యయ్యో అమ్మా, నేను రంగా తెలంగా నా తెలంగా ବାପା ଓଡ଼ିଆ।
ତମେ
ଆଖା ନାହିଁ କି ବିରି ନାହିଁ, ଟୋକା ମେ ଫୁଲ ବଢ଼ିଆ।
ହେଲେ ତମେ ଏଠି କାହିଁକି? ଏଇଟା କୋଉ ଜାଗା?
ଏଟା କୁଞ୍ଜବନ ହେ କହିଲେ ରଙ୍ଗ କୋଠି ଏକା। ଏଠି ଦେହ ଯିବି ମାନେ ଦେହ ଦାନ କରନ୍ତୁ।
ନାଇଁ,
ହେଲେ ନେ ନେ ଘୁଙ୍ଗୁର ପି।
କାହିଁକି ମତେ ଏଠିକି ନେଇ ଆସିଛ? ମୁଁ ତମର କି ଅପରାଧ କରିଛି? ଦେଖ, ମୁଁ ତମକୁ ହାତ ଯୋଡୁଛି, ଏ ନର୍କପୁରୀରେ ମତେ ଅସତୀ ସଜେଇ ଦିଅନି, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଫସିଗଲୁ ଲୋ, ଶିକାରର ମାୟା ଜାଲରେ ଛନ୍ଦି ହେଇଗଲୁ ନା। ଯେତେ ଚେଷ୍ଟା କଲେ ବି ଖସି ଯାଇପାରିବୁନି।
ଛାଡ଼ କହୁଛି ମତେ।
ତୁ ଏମିତି ଅଭିନୟ କରେ ତୋ ଚରିତ୍ର ସାର୍ଟିଫିକେଟକୁ ମୁଁ ବ୍ୟାଡରୁ ଗୁଡରୁ ବ୍ୟାଡ କରିଦେବି, କାହିଁକି ନା ମୁଁ ଗୋଟେ ବିଷ ବୃକ୍ଷ।
ହେଲେ କାହିଁକି? ମୁଁ ତମର କି ଅପରାଧ କରିଛି? କାହିଁକି ମୋର ଏତେ ବଡ ସର୍ବନାଶ କରୁଛ?
ପ୍ରତିଶୋଧ, ସେଦିନର ଥାପଡ଼ ପାଇଁ ମୁଁ ପ୍ରତିଶୋଧ ନେଇଛି, ଆଉ ସେଇ ପ୍ରତିଶୋଧ ପାଇଁ ମୁଁ ଚାହେଁ ତୋ ଦେହର ବର୍ବାଦୀ। ଆ, ଆ,
ଛାଡ଼।
అయ్యయ్యో అమ్మా! ఏయ్ శాలే! ତୁ ମୋ ଦେହର ଦାନ୍ତ ବସେ ଏତେ ବଡ଼ ହେଲେ ଯା, ରଙ୍ଗ କୋଠିରୁ ଆସିବା ପାଇଁ ଅନେକ ବାଟ, ହେଲେ ଯିବା ପାଇଁ ନାହିଁ ଲୋ।